ଜଗନ୍ନାଥ ସାଙ୍ଗମାନେ, ମୁଁ ଅଂଶୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। ତ ଯଦି ଆମ ପାଖରେ ବିଶ୍ୱାସ ଅଛି ନା, ଆଉ ଆମେ ବିଶ୍ୱାସରେ ଭଗବାନଙ୍କୁ ଡାକୁଛେ ନା, ଭଗବାନ ଆମ ଡାକ ନିଶ୍ଚୟ ଶୁଣନ୍ତି। ତ ସେମିତି କିଛି ଅନୁଭୂତି ମୁଁ ନେଇକି ଆସିଛି। କାହାଣୀରେ ପୁଅର ନାଁ ହେଉଛି ରାମୁ, ଯିଏକି ସପ୍ତମ ଶ୍ରେଣୀରେ ପାଠ ପଢ଼େ ଆଉ ବହୁତ ଭଲ ପାଠ ମଧ୍ୟ ପଢ଼େ। ପୁଅ ଯାଇଥାଏ ସ୍କୁଲକୁ, ଆସିକି ଦେଖେ ଯେ ବାପାଙ୍କୁ ଖୋଜେ, ଆଉ ବାପା ସେତେବେଳକୁ ଶୋଇଥାନ୍ତି। ପୁଅ କହେ କି, ବାପା ବାପା ଉଠୁନ। ସେ ସମୟରେ ବାପାକୁ ବହୁତ ଜୋରେ ଜ୍ୱର, ଦେହରେ ମଧ୍ୟ ତାତି ଫୁଟୁଥାଏ। ଆଉ ଏଇ କଥା ଦେଖିକି ରାମ କ'ଣ କଲା ନା, ତା ମାଆକୁ ପାଇଁ କହିଲା କି, ମା, ବାପାର ଦେହ ଏତେ ଜୋରେ ତାତିଛି କ'ଣ ପାଇଁ? ମା ମଧ୍ୟ ବହୁତ ଜୋରେ ବ୍ୟସ୍ତ ହେଇଗଲେ। ସେ ଆସିକି ଯେତେବେଳେ ସ୍ୱାମୀଙ୍କୁ ଦେଖନ୍ତି କି ତାଙ୍କ ସ୍ୱାମୀଙ୍କ ଦେହରେ ଜ୍ୱର ବହୁତ ଜୋରେ, ସିଏ କାଳ ବିଳମ୍ବ ନ କରିକି ଗାଁରେ ଥିବା ବୈଦ୍ୟ ପାଖକୁ ଗଲେ, ଯେଉଁ ଡାକ୍ତର ଥାଆନ୍ତି ତାଙ୍କ ପାଖକୁ ଯାଇ କିଛି ମେଡ଼ିସିନ ଆଣିଲେ ଆଉ ଖାଇବାକୁ ଦେଲେ। 2-3 ଦିନ ଖାଇବା ପରେ ମଧ୍ୟ ଜ୍ୱର ଜମାରୁ ବି କମୁନଥାଏ, ତାତି ସେମିତି ବଢ଼ି ବଢ଼ି ଚାଲୁଥାଏ। ଆଉ ଆକୁ ଦେଖିକିରି ମା' ବହୁତ ବ୍ୟସ୍ତ ହୋଇପଡ଼ନ୍ତି, ରାମୁ ଯିଏ ସିଏ ମଧ୍ୟ ବ୍ୟସ୍ତ ହୋଇପଡ଼େ କି ବାପାଙ୍କର ଏମିତି ପରିସ୍ଥିତି କ'ଣ ପାଇଁ ହେଲା, ଜ୍ୱର କ'ଣ ପାଇଁ କମୁନି। ଆଉ ଏମିତି ଭାବି ଭାବି ମା' ଡିସାଇଡ଼୍ କଲେ କି ନାଇଁ, ଆମେ ତାଙ୍କୁ ଡାକ୍ତରଖାନାରେ ଆଡ଼ମିଟ୍ କରିବାକୁ ପଡ଼ିବ। ଯେତେବେଳେ ରାମୁର ମା' ନେଇକି ତାଙ୍କ ସ୍ୱାମୀଙ୍କୁ ନେଇକି ଡାକ୍ତରଖାନାକୁ ଗଲେ ଆଉ ସେଠାରେ ଆଡ଼ମିଟ୍ କଲେ, ଚିକିତ୍ସା ମଧ୍ୟ ଷ୍ଟାର୍ଟ ହେଲା। କିଛି ଦିନ, 2-3 ଦିନ ପୁଣି ଗଲା। ପୁଣି ଗଲା ପରେ ସେଠିକାର ଡାକ୍ତର କହିଲେ କି ଆମ ଦ୍ୱାରା ଏଇଟା ସମ୍ଭବ ନୁହଁ, ଆପଣଙ୍କୁ ସହରକୁ ନେବାକୁ ପଡ଼ିବ। ଆଉ ସେ ତାପରେ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ସିଫ୍ଟ କରିଦିଆଗଲା। ମା' ଏପଟେ ବହୁତ ଜୋରେ ଟେନସନ୍ କି ଏମିତି କ'ଣ ପାଇଁ ହେଉଛି। ରାମୁ ମଧ୍ୟ ବହୁତ ଜୋରେ ଟେନସନ୍, କିନ୍ତୁ ସେ ବି କ'ଣ କରିପାରିବ? ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛି, ଛୋଟିଆ ପିଲାଟିଏ। ଏପଟେ ପ୍ରଭୁଙ୍କୁ ଡାକିବା ଛଡ଼ା ମା' ପୁଅଙ୍କ ପାଖରେ ଆଉ କିଛି ବି ଦେଖାଯାଉନଥିଲା। କଟକ ବଡ଼ ମେଡ଼ିକାଲ ଯେତେବେଳେ ଆଡ଼ମିଟ୍ ହୁଅନ୍ତି, ତାପରେ ଚିକିତ୍ସା ଷ୍ଟାର୍ଟ ହୁଏ। ଡକ୍ଟର କହନ୍ତି କି ଆଙ୍କୁ ଯଦି ଆଉ 24 ଘଣ୍ଟା ମଧ୍ୟରେ ଯଦି ଆଙ୍କର ସେନ୍ସ ନ ଆସେ, ତାହେଲେ ଇଏ କୋମାକୁ ଚାଲିଯିବେ। ଆଉ ଏଇ କଥା ଯେତେବେଳେ ତାଙ୍କ ସ୍ତ୍ରୀ ଶୁଣନ୍ତି, ସ୍ତ୍ରୀ ମୁଣ୍ଡରେ ହାତ ଦେଇ ବସନ୍ତି କି ମୁଁ ଏବେ କରିବି କ'ଣ? ଛୋଟ ଛୁଆ ଆଉ ଏଭଳି ପରିସ୍ଥିତି, ଏତେ ବାଟରେ ଆମେ ଆସିକି ଅଛୁ, ପୁଅ ସେପଟେ ଘରେ ଏକୁଟିଆ, ଏବେ ମୁଁ କ'ଣ କରିବି? ଏପଟେ ସ୍ୱାମୀଙ୍କର ମଧ୍ୟ ଏଇଭଳି ପରିସ୍ଥିତି ହେଲାଣି। ଏତିକି ବେଳେ ରାମୁ ମଧ୍ୟ ଘରେ ଥାଏ। ଆଉ ରାମୁ ମଧ୍ୟ ସେ ଖବର ପାଇଲା କି ଯଦି ବାପାଙ୍କର 24 ଘଣ୍ଟା ଭିତରେ ହୋସ୍ ନ ଆସେ, ତାହେଲେ ବାପା କୋମାକୁ ଚାଲିଯିବେ। ଆଉ ଏତିକି ବେଳେ ତାର ନଜର ପଡ଼ିଲା କି ଗାଁରେ ଥିବା ଜଗନ୍ନାଥ ମନ୍ଦିର ଉପରେ, ଯେଉଁ ଜଗନ୍ନାଥ ମନ୍ଦିରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଥାଆନ୍ତି। ଆଉ ସେଇ ମନ୍ଦିରକୁ ତାଙ୍କ ବାପା ପ୍ରତିଦିନ ଯାଆନ୍ତି। ସେ ଗାଁ ଲୋକଙ୍କର ଧାରଣା ଥାଏ କି ଯଦି ଆମେ ପ୍ରଭୁଙ୍କୁ ଯାଇକି କିଛି ବି ମାଗୁ, ପ୍ରଭୁ ଆମ ଡାକ ଯେମିତି ହେଲେ ଶୁଣନ୍ତି ଆଉ ସମସ୍ତଙ୍କର ଇଚ୍ଛା ମଧ୍ୟ ପୂରଣ କରନ୍ତି। ଆଉ ଏଇ କଥା ଶୁଣିବା ଜାଣିଲା ପରେ ରାମୁ ମଧ୍ୟ ଗଲା ଜଗନ୍ନାଥଙ୍କ ପାଖକୁ ଆଉ କହିଲା କି, ପ୍ରଭୁ, ମୋ ବାପାଙ୍କର ଦେହ ଭଲ କରିଦିଅ। ଏମିତି ବ୍ୟାକୁଳ ନିବେଦନ କଲା ଆଉ ପ୍ରଭୁଙ୍କୁ କହିଲା। କିନ୍ତୁ ଏପଟେ ଚାଲିଥାଏ। ଏତିକି ବେଳେ ଗୋଟେ ଜୁନିୟର ଡକ୍ଟର ଆସିକି ତାଙ୍କ ସ୍ତ୍ରୀଙ୍କୁ ଆସିକି ପଚାରିଲେ କି, ମା, ତମେ କାନ୍ଦୁଛ କ'ଣ ପାଇଁ? ତାଙ୍କ ସ୍ତ୍ରୀ କହିଲେ କି ମୋ ସ୍ୱାମୀଙ୍କର ଯଦି 24 ଘଣ୍ଟା ଭିତରେ ହୋସ୍ ନ ଆସେ, ତାହେଲେ ସେ କୋମାକୁ ଚାଲିଯିବେ। ଆଉ ଏଇ କଥା ଶୁଣିକି ସେଇ ଡକ୍ଟରଟି କିଛି ବି ଆଉ କହିଲେନି, ସିଧା ତାଙ୍କ ସ୍ୱାମୀଙ୍କ ପାଖକୁ ଚାଲିଗଲେ। ଆଉ ଯାଇକି କ'ଣ କଲେ, କିଛି ମନ୍ତ୍ର କଲେ ଆଉ ମନ୍ତ୍ର କରିକି ମୁଣ୍ଡଠୁ ଗୋଡ଼ ଯାଏଁ ଏମିତି ଆଉଁସି ଖାଲି ପକେଇଲେ। ଆଉ ୟାକୁ ଦେଖି ସାରିଲା ପରେ ତାଙ୍କ ସ୍ତ୍ରୀ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି, କହୁଛନ୍ତି ଇଏ ଏମିତି କରୁଛନ୍ତି କ'ଣ, ମୁଁ ତ କିଛି ବୁଝିପାରୁନି। ଏମିତି କିଛି ସମୟ ଗଲା ପରେ ତାଙ୍କ ସ୍ୱାମୀଙ୍କର ହୋସ୍ ଆସିଲା। ଆଉ ସେଇ ଜୁନିୟର ଡକ୍ଟରଟି ଆସିକି ତାଙ୍କ ସ୍ତ୍ରୀଙ୍କୁ କହିଲେ କି, ମା, ଦେଖ, ତମ ସ୍ୱାମୀ ତ ହୋସ୍ ଆସିଗଲାଣି। ଆଉ ଏଇ କଥା ଶୁଣିଲା ପରେ ତାଙ୍କ ସ୍ତ୍ରୀ ମଧ୍ୟ ପୁରା ଆଶ୍ଚର୍ଯ୍ୟ ହେଇଯାନ୍ତି କି ଏମିତି କେମିତି ହେଲା, ଏବେ ତ ଡକ୍ଟର କହିକି ଗଲେ କି ତାଙ୍କର ହୋସ୍ ଆସିନଥିଲା, ଆଉ ଆସିବାର ଚାନ୍ସ ମଧ୍ୟ ବହୁତ କମ୍, ଏଇଟା କେମିତି ସମ୍ଭବ? ଆଉ ଯେତେବେଳେ ତାଙ୍କ ସ୍ତ୍ରୀ ଯାଇକି ଦେଖନ୍ତି କି ଆରେ, ସତରେ ତ ତାଙ୍କର ତ ହୋସ୍ ଆସିଯାଇଛି। ଆଉ କିଛି ସମୟ ପରେ ପୁଣି ହୋସ୍ ଚାଲିଗଲା, ଆଉ ଏମିତି ଆସୁଥାଏ ଯାଉଥାଏ। ପାଖରେ ଥିବା ନର୍ସ ମଧ୍ୟ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାନ୍ତି ଏଇ କଥା ଶୁଣିଲା ପରେ। ଆଉ ସେମାନେ ଯାଇକି ସିନିୟର ଡକ୍ଟରକୁ ମଧ୍ୟ ଖବର ଦିଅନ୍ତି କି ସାର୍, ଶୀଘ୍ର ଆସନ୍ତୁ, ତାଙ୍କର ହୋସ୍ ଆସୁଛି। ଆଉ ଏଇ କଥା ଯେତେବେଳେ ସିନିୟର ଡକ୍ଟର ଆସି ଦେଖନ୍ତି, ସିଏ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାନ୍ତି କି ଏଇଟା କେମିତି ସମ୍ଭବ ହେଲା? ପ୍ରଭୁଙ୍କ ବିନା ଏଇଟା ସମ୍ଭବ ହେବା କେବେ ବି ସମ୍ଭବ ନୁହଁ, ଏଇଟା ସମ୍ଭବ କେମିତି ହେଲା? ତାପରେ ଯେତେବେଳେ ଦେଖନ୍ତି କି ସେ ଜୁନିୟର ଡକ୍ଟରଟି ଆଉ ସେଠାରେ ନଥାନ୍ତି। ହସ୍ପିଟାଲ ସାରା ସମସ୍ତେ ଖୋଜାଖୋଜି କଲେ, ତାଙ୍କ ସ୍ତ୍ରୀ ଯିଏ ଖୋଜାଖୋଜି କଲେ, କିନ୍ତୁ ତାଙ୍କୁ ଆଉ ପାଇଲେନି। ଆଉ ଆସିକି ନର୍ସଙ୍କୁ ପଚାରିଲେ କି ନର୍ସ, ଏଠି ଯେ ଜୁନିୟର ଡକ୍ଟର ଆପଣଙ୍କର ଥିଲେ ସେ କାହାନ୍ତି? ନର୍ସଟି କହିଲେ କି ନାହିଁ ତ, କୌଣସି ତ ଜୁନିୟର ଡକ୍ଟର ଆମର ତ ଏଠି କେହି ଚିହ୍ନା ନାହାନ୍ତି। ଆଉ CCTV ମଧ୍ୟ ଚେକ୍ ହେଲା, CCTVରେ ମଧ୍ୟ ତାଙ୍କୁ କେହି ବି ଜାଣିପାରିଲେନି କି ଏଠି ତ କେହି ବି ନଥିଲେ। ଆଉ ଏଇ କଥା ଯେତେବେଳେ ସ୍ତ୍ରୀ ଜାଣିଲେ କି ଏଇଟା କେବଳ କାଳିଆ ଛଡ଼ା ଆଉ ଏଇଟା କିଏ ବି କରିନଥାଇପାରନ୍ତି। ତେଣୁ ଯଦି ବିଶ୍ୱାସର ସହିତ ଆମେ ଡାକିଥିବା ନା, ତାହେଲେ ଭଗବାନ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଆମ ପାଖକୁ ଆସିବେ ଆଉ ଆମକୁ ଯେମିତି ହେଲେ ସାହାଯ୍ୟ କରିବେ। ତ ଏଇ କାହାଣୀଟି, ଛୋଟିଆ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।